ଆପଣ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସାଗରିକା, ଆମର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଶିମ୍ବ ଆଳୁ ରାଇର ରେସିପିଟି ଆଣିଛି। ସତରେ ଏଇଟା ଗରମ ଭାତ କ'ଣ, ପଖାଳ ଭାତ କ'ଣ, ସବୁଥିରେ ଜମିବ। ତାହେଲେ ଡେରି କ'ଣ ପାଇଁ? ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଘରେ ଥରେ ବନେଇକି ଖାଆନ୍ତୁ। ଏଇଠି ଦେଖନ୍ତୁ, ଆଳୁକୁ ମାନେ ମିଡ଼ିୟମ୍ କରି କାଟି ନେଇଛି, ଲମ୍ବା ଲମ୍ବା କରିକି। ଶିମ୍ବକୁ ବି ସେମିତି କାଟି ନେଇଛି। ପିଆଜ ଆଉ ଟମାଟୋକୁ କାଟି ଦେଇଛି। ଏଇଠି ଗୋଟେ ଟମାଟୋ ଆଉ ଗୋଟେ ପିଆଜ କାଟିଛି। ଚାଲନ୍ତୁ ପ୍ରସ୍ତୁତ କରିବା। ଏଇଠି ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କ'ଣ କଲି, ଶିମ୍ବକୁ ଫାଷ୍ଟ ଟିକେ ଆମେ ଭାଜିଦେବା। ଯେହେତୁ ଏଇଟା କଷି ଶିମ୍ବ, ବହୁତ ଜଲ୍ଦି ଭାଜି ହେଇଯିବ। ଆଉ ଯେତେ ଟ୍ରାଏ କରିବେ କଷି ଶିମ୍ବ ଟିକେ ନେବା ପାଇଁ। ଦେଖନ୍ତୁ, ଏଇଟାକୁ ଟିକେ ଭାଜିଦେବା। ଦେଖନ୍ତୁ, ଏଇଠି ଭାଜି ହେଇଗଲା। ଚାଲନ୍ତୁ ତାକୁ କାଢ଼ିକି ସାଇଡ଼୍ରେ ରଖିବା। ତାପରେ ଆମର ରାଇର ପ୍ରସ୍ତୁତି କରିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ କିଛି ମାତ୍ରାରେ ସୋରିଷ ତେଲ ଦେଇଦେଲି। ସୋରିଷ ତେଲରେ ବନେଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ଆଉ ଏଇଠି ପଞ୍ଚଫୁଟଣ ଦେଇଦେଲି। ପଞ୍ଚଫୁଟଣଟା ଭଲସେ ଜରିଗଲା ପରେ ଆମେ ଯେଉଁ ପିଆଜ କାଟିକି ରଖିଥିଲେ, ସେ ପିଆଜକୁ ଏଠି ଦେଇଦେବା। ଆଉ ପିଆଜକୁ ପୁରା ଲାଲ ଲାଲ ହେବା ଯାଏଁକେ ଆମେ କ'ଣ କରିବା, ଏଇଠି ଭାଜିଦେବା। ଦେଖନ୍ତୁ, ପିଆଜଟା ଟିକେ ଲାଲ ଲାଲ ହେବା ଯାଏଁକେ ଭାଜିବେ, ଟିକେ କଞ୍ଚା ବି ରଖିବେନି। ଏଇଠି ଦେଖନ୍ତୁ, ପିଆଜଟା ତ ବଢ଼ିଆ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ଏଇଥିରେ ଆମେ ଆଳୁ ଦେଇଦେବା। ଦେଖନ୍ତୁ, ଏଇଠି ଆଳୁ ଦେଇଦେଲି। ଆଳୁକୁ ଦେଇ ଦେଇକି ଟିକେ ତାକୁ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ଖାଲି ଆଳୁକୁ ବି ସ୍କିପ୍ କରିବେ, ଆପଣ ଶିମ୍ବ ନେଇପାରିବେ। ସତରେ ଏଇଟା ପଖାଳ ଭାତରେ ଆଉ ଶିମ୍ବର ରେସିପି ସତରେ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ପଖାଳ ଭାତ କ'ଣ, ଗରମ ଭାତ କ'ଣ ଦେଖିବେ। ଆଉ ଶୀତ ଦିନେ ତ ଇଜିଲି ଶିମ୍ବ ସମସ୍ତଙ୍କ ବାଡ଼ିରେ ହେଇଥାଏ ଆଉ ତାପରେ ଇଜିଲି ମାର୍କେଟରେ ବି ଆମକୁ ମିଳିଯାଏ। ଥରେ ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ, ଆଳୁକୁ ପୁରା ଭଲସେ ଟିକେ ଗୋଳେଇ ଦେଇକି ଛାଡ଼ି ଦେଇଥିଲି। ଏଇଠି ଦେଖନ୍ତୁ, ଏଇଠି କ'ଣ କରିବା, ଆମେ ହଳଦୀ ଦେଇଦେବା। ସ୍ୱାଦ ଅନୁସାରେ ଆପଣମାନେ ହଳଦୀ ଦେବେ, କମ୍ ବେଶୀ କରିବେନି। ଆଉ ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଟିକେ ଦେଇଦେବା। ଦେଇ ଦେଇକି ଚାଲନ୍ତୁ ତାକୁ ଟିକେ ଆମେ କ'ଣ କରିବା, ଗୋଳେଇ ଦେବା, ଆଳୁ ସହିତ ମିଶାଇ ଦେବା ଟିକେ। ଦେଖନ୍ତୁ, ମିଶାଇ ଦେଇକି ଆମେ କ'ଣ କରିବା, ଆକୁ ଟିକେ କ'ଣ କରିବା, ଭାଜି ହେବାକୁ ଏଇଠି ଛାଡ଼ିଦେବା। ଦେଖନ୍ତୁ, ଏଇଠି ମୁଁ କ'ଣ କରିଛି, ମସଲା ବଟା ଦେଇଦେଲି, ସୋରିଷ, ଜିରା, ରସୁଣ। ଆପଣମାନେ ଯଦି ଲଙ୍କା ଖାଉଥିବେ, ଏଇଠି ଶୁଖିଲା ଲଙ୍କା ଗୋଟେ ଗ୍ରାଇଣ୍ଡ କରିଦେବେ, ଟେଷ୍ଟଟା ବହୁତ ବଢ଼ିଆ ରହିବ। ଏଇଠି ଦେଖନ୍ତୁ, ଟମାଟୋ ଯେଉଁ କାଟିକି ରଖିଥିଲି, ଟମାଟୋ ଦେଇଦେଲି ଆଉ ଶିମ୍ବକୁ ଦେଇଦେଲି। ଶିମ୍ବକୁ ଦେଇ ଦେଇକି ଆକୁ ଟିକେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଲୁଣ ବି ଦେଇଦେବେ ସ୍ୱାଦ ଅନୁସାରେ। ଦେଖନ୍ତୁ, ତାକୁ ଗୋଳେଇ ଦେଲି। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ପ୍ରସ୍ତୁତ ହେଇଗଲାଣି। କିନ୍ତୁ ଏଇଟା ସିଝିଗଲାଣି। କିନ୍ତୁ କ'ଣ କରିବା, ଏଇଟାକୁ ଭଲସେ ପୁରା ଶୁଖିଲା କରିକି ଏଇଟାକୁ ଭାଜିବା। ଦେଖନ୍ତୁ, ଯଦି ଏଇଠି ଆପଣମାନଙ୍କ ପାଖରେ ସିଝି ନଥିବ ଆଉ ଟିକେ ଇଏ ଥିବ, ଏଇଠି କ'ଣ କରିବେ, ପାଣି ବି ଟିକେ ଆଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଟିକେ ଜୁକୁଜୁକିଆ କରିବି, ଟିକେ ପାଣି ଦେଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେଲି। କିନ୍ତୁ ଏଇଟା 70% ପାଖାପାଖି ଆମର ଶିମ୍ବ ଆଳୁ ସିଝି ସାରିଛି ଅଲରେଡ଼ି। ଦେଖନ୍ତୁ, ଏଇଠି ଛାଡ଼ିଦେଲି ଆଉ ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, କିଛି ଟାଇମ୍ ପରେ ଦେଖନ୍ତୁ, ଏଇଟା ବଢ଼ିଆ ଭାବରେ ହେଇଗଲାଣି। ଆମେ ଚାଲନ୍ତୁ ଏଇଟା ଶୁଖିଲା କରି ପୁରା ଭଲ ସେଇଟାକୁ ଭାଜିଦେବା ଆମେ। ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଆଉ ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ ବଟନ୍ଟାକୁ ତ ଦବାଇ ଦେବେ ଆଉ ବହୁ ମାତ୍ରାରେ ସେୟାର କରିବେ। ଆଜିର ଭିଡ଼ିଓ ତ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଏଇଠି ଶିମ୍ବର ଏଇଟା କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ମୁଁ ଆସିବି ଆଉ ଗୋଟେ ଭିଡ଼ିଓ ନେଇ। ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ବାଏ, ନମସ୍କାର, ଓମ୍ ସାଇରାମ।